ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ କାଲି ରାତିରେ ଆମେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଜି ବି ଉଠୁ ଉଠୁକା ଟିକେ ଲେଟ୍ ହେଇଗଲା। ଛୁଆ ଗୁଡ଼ାକ ଦୁଇ ଜଣ ଯାକ ଟିକେ ଶୋଇଛନ୍ତି, ଉଠିବେ ଏବେ। ବାକି ରହିଲା ଦୁଇ ଜଣ ଯାକୁ ଖୁଆ ପିଆ କରିବି, ତାପରେ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବି। ଆଶା କରୁଛି ଆପଣମାନଙ୍କୁ ଆଜି ବ୍ଲଗ୍ଟା ବି ଭଲ ଲାଗିବ। ପ୍ଲାନ୍ ତ ଏବେ ଏପର୍ଯ୍ୟନ୍ତ କିଛି ହେଇନି, ପ୍ଲାନ୍ ଟିକେ ହେଇଯାଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ କ'ଣ ପ୍ଲାନ୍ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଗଛଟେ ଲଗେଇଛି, ଦେଖିଲେ? ଏଇଟା ବି ଗୋଟେ ଛୋଟ କହିପାରିବେ, ଛୋଟ ମିନି ୱିଣ୍ଡୋ। ତ ଟିକେ ଚା ପିଇବା, ତାପରେ ଆଜି ଦିନଟା ଷ୍ଟାର୍ଟ କରିବା। ଓଏ ଚାय।
ଧନ୍ୟବାଦ।
ପିଅ ଅଦ୍ରକ ଚାय, ଆଉ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଛି।
ସେଇଥିପାଇଁ ଅଦ୍ରକ ବାଲା ଚାय।
ଧନ୍ୟବାଦ।
ପିଅ, ଆସୁନ ବାଲକୋନିକି ଯିବା।
ଯାଉଛି, କାମ ଯାଉଛି।
ବେଶୀ ହଜବେଣ୍ଡକୁ ଚା ଦେଇ ଦେଇକି ଆସିଲା ପରେ ମୁଁ ପଳେଇ ଆସିଲି ଟିକେ ବାଲକୋନିକି ଚା ଟିକେ ଏନ୍ଜୟ କରିବା ପାଇଁ। ସମସ୍ତେ ଶୋଇଥିଲେ ଛୁଆମାନେ, ତ ସେଥିପାଇଁ ମୁଁ ଟିକେ ଏନ୍ଜୟ କରିବା ପାଇଁ ବାହାରର ଭ୍ୟୁ ଦେଖିବା ପାଇଁ ପଳେଇ ଆସିଲି। ଆଣ୍ଡ ବହୁତ ବଢ଼ିଆ ଲାଗୁଥିଲା। ବହୁତ ଦିନ ପରେ ଏମିତି ପୁରା ଟାଇମ୍ ଟିକେ ସ୍ପେଣ୍ଡ କରୁଛି, ମାନେ ମୋ ପୁରା ବିଜି ସ୍କେଡ୍ୟୁଲ୍ରୁ ପୁରା ଏବେ ଟିକେ ଫ୍ରି ହେଇଯାଇଛି ଆଣ୍ଡ ସେଥିପାଇଁ ଟିକେ ଭଲ ବି ଲାଗୁଥିଲା।
ଆଜି କ'ଣ ଲଞ୍ଚରେ ହେଉଛି?
ଆଜି ତମେ କହୁନ କ'ଣ ଟିକେ ଆମକୁ ଦବ ଖାଇବା, ଆମେ ଖାଇବୁ ଟିକେ। ଆଉ ତମ ଗାଁକୁ ଆମେ ଆସିଛୁ, ମୁମ୍ବାଇ ଆସିଛୁ ଆମେ।
ତମ ଯାହାର ତମ ମାନଙ୍କର ଯାହା ରହିବ ଗୋଟେ
ଇଚ୍ଛା ନା ନା, ଏ ସଣ୍ଡେ ମାନେ ତ ନନଭେଜ ଖିଆ ହବ, ତ ନନଭେଜ ତମେ ଯାହା ଆଣିକି ଆମକୁ ଦବ ଆମେ ଖାଇଦେବୁ ଆଉ ଖୁସିରେ ଖୁସିରେ ଆଉ।
ମଟନ ଟିକେ କରିଦେବା ଆଉ।
ଇଲୋ ବାବା, ବଢିଆ ଆଉ ରେଡି। ଆଉ ମଟନ କିଏ ରୋଷେଇ କରିବ ତାହେଲେ ଆଜି?
ଆଉ ତମେ ସ୍ପେଶାଲ କରିବ ନା ଆଉ।
ମୁଁ କରିବି?
ଆଉ ତମେ ସମସ୍ତଙ୍କୁ କରିକି ଦଉଛ ଖାଇବାକୁ, ସବୁ ଏତେ ଆପ୍ରିସିଏଟ୍ ମିଳୁଛି, ଆମକୁ ଟିକେ କରିକି ଦିଅ।
ହଉ ତାହେଲେ ଆଜି ବନେଇଦବା ଗୋଟେ ମଟନ ଝୋଳଟେ ବନେଇବା ଆଳୁ ପକେଇକି।
ରେଡି।
ହେଲା, ଯାଅ ତମେ ରେଡି ହୁଅ, ଫ୍ରେଶ ହୁଅ, ବ୍ରେକଫାଷ୍ଟ କରିବା।
ମଟନ ନେଇକି ଆସିବ।
ମଟନ ରୋଷେଇ କରିବା ଆଉ ହେଲା।
ନେଇକି ଆସିବ।
ହୁଁ, ଯାଅ। ଆଣ୍ଡ ତାପରେ ଝିଅ ଉଠି ଯାଇଥିଲା, ତାକୁ ଟିକେ ଏଠି ଖୁଆଇଦେବି। ତାପରେ ଆଜି ଯାହାର ମାନେ ଆଜି ଯାହା ସବୁ ପ୍ଲାନ୍ ଅଛି ସବୁ ଧୀରେ ଧୀରେ କରିବା। ତ ପ୍ଲାନ୍ ଏମିତିରେ ଆଜି ହେଇଯାଇଛି ଲଞ୍ଚ ପାଇଁ ମଟନ୍। ତ ଆଜି ମୁଁ ମଟନ୍ ବନେଇବି, ତା ପାଇଁ ସବୁ ରେଡ଼ି କରିବା। କିନ୍ତୁ ତା ପୂର୍ବରୁ ଆଗେ ଟିକେ ମୁଁ ଝିଅକୁ ଏଠି ଖୁଆଇ ଦେଉଛି, ତାପରେ ବାବୁନୁ ଉଠିଲେ ତାକୁ ପୁଣି ଖୁଆଇବି। ତାପରେ ଏମିତି ସବୁ ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲ୍ ରୁଟିନ୍ ସେମିତି ଥିଲା। ତାପରେ ବନେଇବା ଆଜି ଗୋଟେ ମଟନ୍ର ଗୋଟେ କଷା ଝୋଳଟେ। ତ ଚାଲନ୍ତୁ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Good morning. କେତେ ଲେଟ୍ ହେଲାନି, ଶୋଇଛ ଆହୁରି? ଉଠିଯାଅ, ଖାଇଦେବ। ଡିଣ୍ଡି ଖାଇସାରିଲାଣି କେତେବେଳୁ। କେତେ ବଡ଼ ହାଇ ମାରୁଥିଲି ମୋ ଧନ। ଆଉ ଏଠି ମଟନ୍ ଆସିଯାଇଥିଲା ପାଖାପାଖି 2 କିଲୋ। ତ ତାକୁ ଏବେ ମୁଁ ଟିକେ ଭଲସେ ଧୁଆଧୁଇ କରିଦେବି, ତାପରେ ଏଇଟାକୁ ଟିକେ ମ୍ୟାରିନେଟ୍ କରିଦେବା। ମଟନ୍ ଧୋଇଦେଲି, ଏବେ ତାକୁ ମ୍ୟାରିନେଟ୍ କରିଦେବା, ତାପରେ ବନେଇବା ମଟନ୍ ଭାତ ସାଲାଡ଼। ଆଉ ଏଠି ଧୁଆଧୁଇ କରିକିନା ମୁଁ ହଳଦୀ, ସୋରିଷ ତେଲ, ଲୁଣ, ତା ସହିତ କଟା ପିଆଜ ଟିକେ ପକାଇବି। କିନ୍ତୁ ମୁଁ ଏଠି ଟିକେ ପିଆଜ ବସିକି କାଟି ଦେଉଛି, ବହୁତ ଆଖି ପଡ଼ୁଥିଲା। ଯେମିତି ଆପଣମାନେ ଜାଣିଛନ୍ତି କି ପିଆଜ ମୁଁ କାଟିଲେ ମୋତେ ବହୁତ କଷ୍ଟ ଦିଏ ପିଆଜ। ତା ସହିତ କଞ୍ଚା ଲଙ୍କା ବି ମୁଁ ପକାଉଛି। ପକାଇକି ଭଲସେ ଆକୁ ଗୋଳାଗୋଳି କରିଦେବା, ତାପରେ ମଟନ୍ଟାକୁ କଷିବା। ସେ ଆଉ ମଟନ୍ଟା ସିଝିଲା ବେଳକୁ ସେ ଆଉ କଞ୍ଚା ଲଙ୍କା ସହିତ ଥିବ, କଞ୍ଚା ଲଙ୍କା ସିଝିକି ସେ ଚଟଣି ହେଇଯାଇଥିବ। ଏବେ ଆମେ ଆଳୁ କାଟିକି ଭାଜିବା, ତାପରେ ଯାହା କରିବା ଆଉ।
ତ ଛୁଆମାନେ ଦୁଇ ଜଣ ଯାକ ଖେଳୁଥିଲେ, ତା ଭିତରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ ବନେଇବା ମଟନ୍ ଝୋଳ। ତ ସେଥିପାଇଁ ମୁଁ ଆଳୁ ଟିକେ ଫାଷ୍ଟ ଭାଜି ଦେଉଛି। ବହୁତ ସାରା ଆଳୁ ଆପଣମାନେ ଭାବୁଥିବେ, ବଟ୍ ଆମେ ମାନେ ବହୁତ ସାରା ମେମ୍ବର୍ସ ଅଛୁ ଆଜି ଖାଇବା ପାଇଁ, ତ ସେଥିପାଇଁ ମୁଁ ଆଳୁ ଭାଜିଦେଲି। ତାପରେ ଏବେ ପକାଇଦେଲି ଟିକେ କିଛି ଗରମ ମସଲା, ପିଆଜ, ଅଳ୍ପ ଟିକେ ହେଙ୍ଗୁ, ଯେଉଁଟାକି ମୁଁ ଆପଣମାନଙ୍କୁ ହଁ ଦେଖେଇଛି, ମୁଁ ଭାବିଲି ଦେଖେଇନି ବୋଲି, ଦେଖେଇଛି। ତାପରେ ମାନେ ପିଆଜ ପକାଇବା ପୂର୍ବରୁ ମୁଁ ଟିକେ ହଳଦୀ ପକାଇଦେଲି। ବଢ଼ିଆ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ଥରେ ଟ୍ରାଏ କରିବେ। ଆଣ୍ଡ ତାର କଲର୍, ମାନେ ମଟନ୍ର କଲର୍ଟା ବି ଚେଞ୍ଜ ହେଇଯାଏ। ତ ମୁଁ ହଳଦୀ ପକାଇକି ପିଆଜଟାକୁ ଭଲସେ ଭାଜୁଛି, ଟିକେ ଟାଇମ୍ ଲାଗେ।
ଏଇ ଡୁଗୁ ଗଞ୍ଜି ପିନ୍ଧିକି ବସିଛି ସେ। କାହା ଗଞ୍ଜି ପିନ୍ଧିଛ? ମାମା। ଡୁଗୁ ଗଞ୍ଜି, ବାବୁନୁ ଗଞ୍ଜି ପିନ୍ଧିକି ବସିଛି। ଚପ୍। ମାଉସୀ ଝିଆରୀ ବସିକି ଖାଉଛନ୍ତି ଅରେଞ୍ଜ। ୱାଓ, ଫାଇଦା ବଢ଼ିଆ ଆଉ ନାଇଁ? ବାଲକୋନିକି ଦିଅ, ଫୋପାଡ଼ି ଦିଅ ଆଉ। ବାବୁନୁ, କ'ଣ ହେଲା? ଦେଖନ୍ତୁ, ଭିଉଟା ଦେଖନ୍ତୁ। ୱାଓ, ଅସମ୍।
ପିଆଜ ବହୁତ ଟାଇମ୍ ବସେ।
ବହୁତ ଟାଇମ୍। ଫ୍ୟାମିଲି ଲୋକ ଆପଣ। ଏଠି ଚାଲିଛି ଫଟୋସୁଟ୍। ବଢ଼ିଆ ହେଇଛି।
ଚଷମା।
ଓହ ବାବା!
ଏ ଠିମ୍ପିର ଚଷମା କାହିଁ?
ହଁ, ତ ମନ ଦୁଃଖ ହେଇଗଲା। ତ ଚଷମା ନାହିଁ ତୋର?
ଚଷମା।
ଚଷମା ନାହିଁ।
ଏଇଠି ଆଇଲା। ଏଇ ଆଇଲା। ରହ, ଡୁଗୁ। ଏ ତ ଚଷମା ନାହିଁ ବୋଲି ମୁହଁଟା କେମିତି କରିଦେଇଛି।
ତମେ ଏମିତି ରାଗୁଛ ଡୁଣ୍ଡୁଲି?
ଏଇଠି ଚଷମା ଆଇଲା, ଚଷମା ଆଇଲା, ଠିମ୍ପି ଆଇଲା।
ତ ବହୁତ ସମୟ କଷି ସାରିଲା ପରେ ମସଲା, ଏବେ ମୁଁ ମଟନ୍ ଗୁଡ଼ାକ ସବୁ ପକାଇ ଦେଉଛି, ଯେଉଁଟାକି ମୁଁ ଅଧଘଣ୍ଟା ତଳେ ମ୍ୟାରିନେଟ୍ କରିକି ରଖିଥିଲି। ତ ସେଥିପାଇଁ କମ୍ ପିଆଜ ଆଗେ ପକାଇଥିଲି। ମଟନ୍ରେ ପ୍ରାୟ ପିଆଜଟାକୁ ଗୋଳେଇ ଦେଇଥିଲି, ଯେଉଁଟାକି ଫ୍ଲେଭର୍ ବହୁତ ଭଲ ଲାଗିବ। ଆଣ୍ଡ ଏଇଠି ମଟନ୍ଟାକୁ ଟିକେ ଲାଗିବ, 40-50 ମିନିଟ୍ ଖଣ୍ଡେ ଲାଗିବ କଷିବା ପାଇଁ। ଆଣ୍ଡ ମଟନ୍ଟା ଭଲ ଭାବରେ ସିଝିଗଲା ପରେ ତାପରେ ମୁଁ ଆଳୁ ଆଡ଼୍ କରିକି ଗରମ ପାଣି ଦେଇ ଦେଇଥିଲି। ଆଣ୍ଡ ପରଫେକ୍ଟଲି ମଟନ୍ଟା ପୁରା ବଢ଼ିଆ ସେ କୁକ୍ ହେଇଯାଇଥିଲା।
ମଟନ୍ ହେଇଗଲା। ଡୁଗୁ, ଠିମ୍ପି ଖାଉଛନ୍ତି ଆଉ ଆମେମାନେ ଏବେ ଖାଇବୁ। ବାବୁନୁ, ତୁ ପ୍ୟାଣ୍ଟ ଚେଞ୍ଜ କରୁନୁ।
ଆଣ୍ଡ ଏଠି ମୁଁ ରେଡ଼ି କରିଦେଲି ମଟନ୍ ଆଳୁ ଝୋଳ। ଦେଖିକି ତ ବହୁତ ବଢ଼ିଆ ଦେଖାଯାଉଥିଲା। ଆପଣମାନେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଏଇ ଭିଡ଼ିଓଟି। ବିଶେଷ କରିକି ତ ପୁଣି ଗୋଟେ ଲଙ୍ଗ୍ ଟ୍ରିପ୍ର ପ୍ଲାନ୍ କରିଛୁ, ମାନେ ଆମେ ନେକ୍ସଟ ଟ୍ରିପ୍ ବାହାରିବୁ, ଯେଉଁଟାକି ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ଦେଖିବେ। ପୁରା ଭୋର 4ଟାରୁ ବାହାରିବୁ। ତ କୁଆଡ଼େ ଯାଉଛୁ, କ'ଣ କରିବୁ, କେଉଁଥିପାଇଁ ଯାଉଛୁ, ସେ ସବୁ ଜିନିଷ ମୁଁ ଧୀରେ ଧୀରେ ବ୍ଲଗ୍ରେ ଆଣିବି। ବାକି ଆମେ ଏଠି ସମସ୍ତଙ୍କ ପାଇଁ ମୁଁ ଲଞ୍ଚ ବାଢ଼ି ଦେଇଥିଲି ଆଉ ସମସ୍ତେ ମିଶିକି ସବୁ ଲଞ୍ଚ କରୁଛୁ। ଆଣ୍ଡ ତାପରେ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଏତେ ବ୍ୟସ୍ତ, ନୂଆ ଜାଗା, ନୂଆ ସମସ୍ତେ, ସେଥିପାଇଁ ଟିକେ ଭିଡ଼ିଓ କରିବା ପାଇଁ ଟିକେ ଇଏ ଲାଗୁଥିଲା। ତ ଧୀରେ ଧୀରେ ବ୍ଲଗ୍ ଗୁଡ଼ାକ ଆଣିବି ଆପଣମାନଙ୍କ ପାଇଁ। ତ ଏମିତି ଥିଲା ସେଇ ସେକେଣ୍ଡ ଡେର ଆମର। ତ ଆମେ ମାନେ ଲିତୁ, ମୁଁ ଆଉ ଦିଦି, ମାନେ ଲିତୁର ନଣନ୍ଦ, ସେ ସବୁ ମିଶିକି ଆମେ ମିଶିକି ଏବେ ଲଞ୍ଚ କରିଦେଲୁ। ଘୁଙ୍ଗୁଡ଼ି।
ଆଣ୍ଡ ଲଞ୍ଚ ପରେ ସମସ୍ତେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ତାପରେ ମୁଁ ସନ୍ଧ୍ୟାବେଳେ ବନେଇଥିଲି ଚାଇ। ତ ଚା ଯେହେତୁ ମୋର ଫେଭରେଟ୍, ତ ନିହାତି ଗୋଟେ ଚା ଦରକାର। ଆଣ୍ଡ ଚା ସବୁ ପିଇକି ଏନ୍ଜୟ କରିଥିଲୁ। ତ ଆଉ ବେଶୀ କିଛି ଭିଡ଼ିଓ କରିପାରିନି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ଥିଲୁ। 4ଟା ରାତିରୁ ଉଠିବୁ, ଜଲ୍ଦି ଜଲ୍ଦି ଖିଆପିଆ କରିକି ସାରିକି ରେଷ୍ଟ ନେଇଯାଇଥିଲୁ। ତ ଆପଣମାନେ ନେକ୍ସଟ ବାଲା ଦେଖିବେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ, କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଆଜି ପାଇଁକା ସାଙ୍ଗମାନେ ଏତିକି। ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।